ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ନଭେମ୍ବର 9 ତାରିଖ ବୁଧବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହିପରି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆପଣମାନଙ୍କର ଭଲ ପାଇବା ସହିତ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଦେଶର ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଛି ବଡ଼ ଖବର। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ରାସନ କାର୍ଡ଼ ଉପରେ ଏବେ ଆକ୍ସନ ନେଉଛନ୍ତି ସରକାର। ଯାହାଦ୍ୱାରା ଲକ୍ଷ ଲକ୍ଷ ଲୋକ ଏବେ ମାଗଣା ରାସନ ସେବାରୁ ବଞ୍ଚିତ ହେବାକୁ ଯାଉଛନ୍ତି। ସୂଚନା ଅନୁଯାୟୀ, ହିତାଧିକାରୀଙ୍କ ଡକୁମେଣ୍ଟ ନକଲି ହୋଇଥିଲେ ସେମାନଙ୍କ ରାସନ କାର୍ଡ଼ ରଦ୍ଦ କରାଯିବ ବୋଲି କହିଛନ୍ତି କେନ୍ଦ୍ର ସରକାର। ରିପୋର୍ଟ ମୁତାବକ, ଦେଶରେ ପ୍ରାୟ 10 ଲକ୍ଷ ଲୋକ ନକଲି ଡକୁମେଣ୍ଟ ଦେଇ ମାଗଣା ରାସନ ଯୋଜନା ଅଧୀନରେ ଲାଭବାନ ହେଉଛନ୍ତି। ଏବେ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେଉଛନ୍ତି କେନ୍ଦ୍ର ସରକାର। ଏହାପରେ ସରକାରଙ୍କ ତରଫରୁ ଏହି ଲୋକମାନଙ୍କୁ ରାସନ ଦେବା ବନ୍ଦ କରାଯିବ। ଡିଲର ଏହି ନାମ ଚିହ୍ନଟ କରି ଏହି କାର୍ଡ଼ଧାରୀମାନଙ୍କ ରିପୋର୍ଟ ଜିଲ୍ଲା ମୁଖ୍ୟାଳୟକୁ ପଠାଇବେ। ସେଠାରେ ଏହି କାର୍ଡ଼ ପାଇଁ ଅଯୋଗ୍ୟ ହିତାଧିକାରୀମାନଙ୍କ ନାମ ରଦ୍ଦ କରିଦିଆଯିବ। ପରବର୍ତ୍ତୀ ଖବର, ମିଶନ ପ୍ରାରମ୍ଭ। ପ୍ରଥମ ଥର ଶ୍ରୀହରିକୋଟରୁ ଲଞ୍ଚ ହେବ ପ୍ରାଇଭେଟ ସ୍ପେସ୍ ରକେଟ୍। ଦେଶରେ ଲେଖାହେବ ନୂଆ ଇତିହାସ। ଭାରତରେ ପ୍ରଥମ ଥର ପାଇଁ ଲଞ୍ଚ ହେବାକୁ ଯାଉଛି ପ୍ରାଇଭେଟ ସ୍ପେସ୍ କମ୍ପାନୀର ରକେଟ୍। ତେବେ ଏହା ଇସ୍ରୋର ଶ୍ରୀହରିକୋଟର ସତୀଶ ଭବନ ସ୍ପେସ୍ ସେଣ୍ଟରରେ ଲଞ୍ଚ ପ୍ୟାଡରେ ଏହି ରକେଟ୍ ଲଞ୍ଚ କରାଯିବ। ହାଇଦ୍ରାବାଦର ସ୍କାଇରୁଟ୍ ଏରୋସ୍ପେସ୍ କମ୍ପାନୀ ତରଫରୁ ପ୍ରସ୍ତୁତ କରାଯାଇଛି। ଏହା ଏକ ଟେଷ୍ଟ ଫ୍ଲାଇଟ୍ ବୋଲି କହିଛନ୍ତି କମ୍ପାନୀର ସିଇଓ ତଥା ସମ୍ପାଦକ। ଏହି ରକେଟ୍ ଲଞ୍ଚ କରିବା ପାଇଁ ଆସନ୍ତା 12 ତାରିଖରୁ 16 ତାରିଖ ମଧ୍ୟରେ ୱିଣ୍ଡୋ ସ୍ଥିର କରିଛି ଇସ୍ରୋ। ପାଣିପାଗକୁ ନଜରରେ ରଖି 12ରୁ 16 ତାରିଖ ମଧ୍ୟରେ ଲଞ୍ଚ କରାଯିବ ରକେଟ୍ ବିକ୍ରମ ଏସ୍। ଭାରତର ପ୍ରସିଦ୍ଧ ବୈଜ୍ଞାନିକ ତଥା ଇସ୍ରୋର ସଂସ୍ଥାପକ ଡକ୍ଟର ବିକ୍ରମ ସାରାଭାଇଙ୍କ ନାମ ଅନୁସାରେ ନାମକରଣ କରାଯାଇଛି। ତେବେ ପ୍ରଥମ ଥର ପାଇଁ ପ୍ରାଇଭେଟ ସ୍ପେସ୍ କମ୍ପାନୀ ଭାବରେ ସ୍କାଇରୁଟ୍ ଦେଶରେ ରକେଟ୍ ଲଞ୍ଚ କରିବ, ଯାହା ଏକ ଇତିହାସ ସୃଷ୍ଟି କରିଛି। ଏହି ବିକ୍ରମ ଏସ୍ ରକେଟକୁ ସିଙ୍ଗଲ ଷ୍ଟେଜର ସବ୍ ଅର୍ବିଟାଲ ଭେହିକିଲ ବୋଲି କହିଛନ୍ତି ସ୍କାଇରୁଟ୍ର ସିଇଓ ତଥା ସହ ସଂସ୍ଥାପକ ନାଗା ଭରତ ଡାକା। ପରବର୍ତ୍ତୀ ଖବର, ଆଇଆଇଟି ଆଡମିସନ ଫିସ୍ 50% ଛାଡ଼। Indian Institute of Technology IIT ପାଠ ପଢ଼ିବା ସମସ୍ତଙ୍କ ମେଧାବୀ ଛାତ୍ରଛାତ୍ରୀଙ୍କ ଏକ ସ୍ୱପ୍ନ ଥାଏ। ତେବେ ଏହି ବଡ଼ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ପାଇଁ ମୋଟା ଅଙ୍କର ଅର୍ଥ ଜମା କରିବାକୁ ପଡ଼ିଥାଏ। ତେଣୁ ଅନେକ ଗରିବ ମେଧାବୀ ଛାତ୍ରଛାତ୍ରୀ ଏ କ୍ଷେତ୍ରରେ ଶିକ୍ଷାଦାନରୁ ବଞ୍ଚିତ ହୋଇଥାନ୍ତି। ତେବେ ଏନେଇ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଢ଼ିଆ ସୁଯୋଗ ଆସିଛି। ଛାତ୍ରଛାତ୍ରୀମାନେ 50% ରିହାତିରେ ଆଡମିସନ କରିପାରିବେ। ଏନେଇ digital transformation company Sutherland IIT Madras ସହ ଏକ ବୁଝାମଣା କରିଛି। ଏହି ବୁଝାମଣା ଅନୁଯାୟୀ ଆର୍ଥିକ ଦୁର୍ବଳ ଶ୍ରେଣୀର 10,000 ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରାଯିବ। ଦେଶର 8ଟି ରାଜ୍ୟରେ 160ଟି କଲେଜ 10,000 ଛାତ୍ରଛାତ୍ରୀଙ୍କୁ ସଦରଲ୍ୟାଣ୍ଡ କମ୍ପାନୀ ସହାୟତା ପ୍ରଦାନ କରୁଛି। ସଦରଲ୍ୟାଣ୍ଡର ସହାୟତାରେ ଛାତ୍ରଛାତ୍ରୀମାନେ ଏନ୍ପିଟିଇଏଲ୍ ସାର୍ଟିଫିକେଟ୍ ହାସଲ କରିପାରିବେ। ପରବର୍ତ୍ତୀ ଖବର, ଭାରତୀୟ ଡାକ ବିଭାଗରେ ଖାଲିଥିବା ପଦବୀ ପୂରଣ ପାଇଁ ବିଜ୍ଞପ୍ତି ବାହାରିଛି। ଦଶମ, ଦ୍ୱାଦଶ ପାସ୍ ପ୍ରାର୍ଥୀମାନେ ଏନେଇ ଆବେଦନ କରିପାରିବେ। Postal assistant, postman, mail guard ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ 180ଟି ପୋଷ୍ଟ ଗୁଜୁରାଟ ସର୍କଲରେ ଆବେଦନ ପାଇଁ ଆହ୍ୱାନ କରାଯାଉଛି। ଆବେଦନ ଶେଷ ତାରିଖ ନଭେମ୍ବର 22 ପର୍ଯ୍ୟନ୍ତ ଜାରି ରହିବ। ଅଧିକ ବିବରଣୀ ପାଇଁ ଏହାର ଅଫିସିଆଲ ୱେବସାଇଟ୍ dopasportsrecruitment.inକୁ ଯାଇ ଭିଜିଟ୍ କରନ୍ତୁ। ପରବର୍ତ୍ତୀ ଖବର, ଭୂତ ସାଥିରେ ବିତୁଛି ଜୀବନ। କଥାଟି ଅଜବ ଲାଗୁଥିଲେ ମଧ୍ୟ ସତ ଅଟେ। ଅଧିକାଂଶ ଲୋକ ଭୂତପ୍ରେତ ନାଁ ଶୁଣି ଥରି ଉଠୁଥିବା ବେଳେ ଜଣେ ବ୍ୟକ୍ତି ବର୍ମିଂହୋମର ସର୍ବଶ୍ରେଷ୍ଠ କବରସ୍ଥାନ ନିକଟରେ ରହୁଛନ୍ତି। ତାଙ୍କର କାମ ହେଲା କବର ଖୋଳିବା ଏବଂ କବର ସ୍ଥାନର ଏକ ଘରେ ସେ ଏକା ରହିବା ସହିତ ମହିଳା ଭୂତ ଓ କେତେକ ଆତ୍ମା ତାଙ୍କ ସହିତ 23 ବର୍ଷ ହେଲା ରହୁଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଭୟର ସାମ୍ନା କରିନଥିବା ସେ ପ୍ରକାଶ କରିଛନ୍ତି। ସେ ବ୍ୟକ୍ତି ଜଣକ ହେଉଛନ୍ତି ମାର୍କ କର୍କସ ଓ ପୂର୍ବରୁ ସେ ଜଣେ ସୈନିକ ଥିଲେ। ପ୍ରଥମେ ସେ ଏହି ଆତ୍ମାଙ୍କୁ ତାଙ୍କ ଝରକା ପାଖରେ ଦେଖି ଯିବା ଆସିବା କରିବା ଦେଖିଥିଲେ ଓ ଅନ୍ୟମାନଙ୍କୁ ସେ ଏହା ବିଷୟରେ କହିଥିଲେ। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ବ୍ୟାଙ୍କ ସହ ଜଡ଼ିତ ଯଦି କୌଣସି କାମ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଆସନ୍ତା ସପ୍ତାହରେ ବ୍ୟାଙ୍କ କର୍ମଚାରୀମାନେ ଷ୍ଟ୍ରାଇକ୍ କରିବା ଫଳରେ ବ୍ୟାଙ୍କିଂ ସେବା ପ୍ରଭାବିତ ହେବ। ତେବେ 19 ନଭେମ୍ବର 2022ରେ ବ୍ୟାଙ୍କ କର୍ମଚାରୀ ଧର୍ମଘଟ କରିବେ। ଅଲ୍ ଇଣ୍ଡିଆ ବ୍ୟାଙ୍କ କର୍ମଚାରୀ ସଂଘ ଏକ ଦିନିଆ ଧର୍ମଘଟ ଡାକରା ଦେଇଛି। ସୂଚନାଯୋଗ୍ୟ ଯେ ବ୍ୟାଙ୍କ ଅଫ୍ ବରୋଦା ଷ୍ଟକ୍ ଏକ୍ସଚେଞ୍ଜ ସହିତ ଏକ ନିୟାମକ ପତ୍ରରେ ସୂଚନା ଦେଇଛନ୍ତି ଯେ ଅଲ୍ ଇଣ୍ଡିଆ ବ୍ୟାଙ୍କ କର୍ମଚାରୀ ସଂଘ ଏଆଇବିଏର ସାଧାରଣ ସମ୍ପାଦକ ଧର୍ମଘଟରେ ଯିବାକୁ ଭାରତୀୟ ବ୍ୟାଙ୍କ ଆସୋସିଏସନ ନୋଟିସ ଜାରି କରିଛି। ଏହି ନୋଟିସରେ ୟୁନିୟନ ସେମାନଙ୍କ ଦାବି ପାଇଁ 19 ନଭେମ୍ବର 2022ରେ ଧର୍ମଘଟ କରିବାକୁ କହିଛି। ପରବର୍ତ୍ତୀ ଖବର, ବାରାବଙ୍କିରେ ବଡ଼ ଦୁର୍ଘଟଣା। ଉତ୍ତରପ୍ରଦେଶର ସୁମଲି ନଦୀରେ ଶ୍ରଦ୍ଧାଳୁଙ୍କ ଦ୍ୱାରା ଏକ ବୋଝେଇ ଡଙ୍ଗା ନଦୀ ଭିତରେ ଓଲଟି ପଡ଼ିବାରୁ 30 ଜଣ ବୁଡ଼ିଯିବା ସହିତ 3 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି ଏବଂ 7 ଜଣଙ୍କୁ ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି କରାଯିବା ସହିତ 20 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି।
ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।